ଓଡ଼ିଶା ସରକାର ସ୍ମାର୍ଟ ସ୍କୁଲ ନାମରେ ଲକ୍ଷ ଲକ୍ଷ ଟଙ୍କାର ଖର୍ଚ୍ଚ କରୁଥିବା ବେଳେ ବର୍ତ୍ତମାନ ସେହି ସ୍ମାର୍ଟ ସ୍କୁଲ ପାଚେରୀ ଅତି ନିମ୍ନମାନର ହୋଇଥିବା ଯୋଗୁଁ ତାହା 3 ମାସ ନ ପୂରୁଣୁ ପାଚେରୀ ଫାଟି ଆଁ କଲାଣି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କରଙ୍ଗାମାଳର 5T ଅଧୀନର ରୂପାନ୍ତରିତ ହୋଇଥିବା ସ୍ମାର୍ଟ ସ୍କୁଲ, ଯାହାକି କିଛି ମାସ ତଳେ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ଆସି ଶୁଭାରମ୍ଭ କରିଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କାମ ସରିକି 3 ମାସ ମଧ୍ୟ ହେଇନି, ପାଚେରୀ ଫାଟି ଆଁ କଲାଣି ଏବଂ ଏଥିରେ ଠିକାଦାର ଏବଂ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଏଭଳି ନିମ୍ନମାନର କାର୍ଯ୍ୟ କରି ବିଲ୍ ହାତେଇ ନେଇଥିବା କଥା ସାଧାରଣରେ ମହଲରେ ଚର୍ଚ୍ଚା ହେଉଛି। ତେଣୁକରି ଜିଲ୍ଲା ପ୍ରଶାସନ ଏହି କାର୍ଯ୍ୟକୁ ତଦନ୍ତ କରି ଉକ୍ତ କାର୍ଯ୍ୟରେ ସମ୍ପୃକ୍ତ ଥିବା ଠିକାଦାର ଓ ସରକାରୀ ଅଫିସରଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମଟିଭି।
କରଙ୍ଗାମାଲ, ବୋଡେନ ବ୍ଲକ। ମୁଁ ଟିକେ କରଙ୍ଗାମାଲ ହାଇସ୍କୁଲ ବାଡ଼ା ବିଷୟରେ ଟିକେ ଆପଣଙ୍କୁ ଜଣାବାକୁ ଚାହୁଁଛେ। ବାଡ଼ା ଏତ୍କି ଥାର୍ଡ଼ କ୍ଲାସ୍ କାମ ହେଇଛେ ଯେ ଏଇଟା 5T କାମ ପରେ 60 କି 70 ଲକ୍ଷ ଟଙ୍କାର କାମ ହେଇଛେ। ବାକି ବାଡ଼ା 3 ମାସ ନି ହେବାର୍ ତ ସବୁ ଫାଟିଗଲା ନା ବେଲେ କେତେ ନିମ୍ନମାନର କାମ ହେଇଥିବ ଆପଣମାନେ ଚିନ୍ତା କରନ୍।